ସପ୍ତମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ ସେଟ୍ ଏଜୁକେସନକୁ ସ୍ୱାଗତ ଜଣାଉଛି ରେ ପିଲାମାନେ। ତ ତମମାନଙ୍କର ଆଜି ଆମେ କ'ଣ ପଢ଼ିବା? ଭୂଗୋଳର ବାୟୁମଣ୍ଡଳୀୟ ଚାପ, ବାୟୁମଣ୍ଡଳର ଚାପ ବିଷୟରେ ପଢ଼ିବା। ତ ତା ପୂର୍ବରୁ ଆମେ କେତୋଟି ପାର୍ଟରେ ଆମେ ସବୁ ଡିସ୍କସନ୍ କରିଛେ ଏ ବିଷୟରେ, ଠିକ୍ ଅଛି। ତ ଯେଉଁମାନେ ବି ଏଇ ପାର୍ଟ ଗୁଡ଼ିକୁ, ବହୁ ଯେଉଁ ପୂର୍ବ ପାର୍ଟ ଗୁଡ଼ିକୁ କିମ୍ବା ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ି ହେଇଛ, ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ ଏବଂ ଯଦି କ୍ଲାସ୍ ଗୁଡ଼ିକୁ ଭଲ ଲାଗୁଛି ନା, ତ ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ତମ ମନରେ ପ୍ରଶ୍ନ ଉଠୁଥିବ, ସେଇ କ୍ଲାସ୍ ଗୁଡ଼ିକୁ ସାର୍ ଆମେ କେଉଁଠୁ ପାଇବା? ତାହେଲେ ଆମର ଚ୍ୟାନେଲକୁ ଭିଜିଟ୍ କର ଏବଂ ପ୍ଲେ ଲିଷ୍ଟକୁ ଯାଅ, ସବୁକିଛି ଭିଡ଼ିଓ ଅପଡ଼େଟ୍ ହୋଇଯାଇଛି। ସପ୍ତମ ଶ୍ରେଣୀର ସବୁ କ୍ଲାସ୍ ଗୁଡ଼ିକୁ ତୁମେ କଣ୍ଟିନ୍ୟୁ କର। ତା ସହିତ ଆଜିଠାରୁ ଯେତେ ବି କ୍ଲାସ୍ ପ୍ରତ୍ୟେକ ଦିନ ତୁମର ତିନୋଟି ଲେଖାଏଁ କ୍ଲାସ୍ ହେଉଛି, ତାକୁ ତୁମେ କଣ୍ଟିନ୍ୟୁ ଭାବରେ ଦେଖ ଏବଂ କ୍ଲାସ୍କୁ ଏନ୍ଜୟ କର। ଠିକ୍ ଅଛି ପିଲାମାନେ, ତ ଆଉ ଲେଟ୍ ନକରି କ୍ଲାସ୍ଟିକୁ ଆରମ୍ଭ କରିନେବା। ବାୟୁମଣ୍ଡଳର ଚାପ। ବାୟୁମଣ୍ଡଳର ଚାପ। ବାୟୁମଣ୍ଡଳର ଗ୍ୟାସୀୟ ପଦାର୍ଥ ଗୁଡ଼ିକ ହାଲୁକା ହେଲେ ବି ସେଗୁଡ଼ିକର ଓଜନ ଅଛି। ହେଲା, ବାୟୁମଣ୍ଡଳର ଗ୍ୟାସୀୟ ପଦାର୍ଥ ଗୁଡ଼ିକ ହାଲୁକା ହେଲେ ବି ସେମାନଙ୍କର ଓଜନ ଅଛି। ହେଲା, ଠିକ୍ ଅଛି। ତ ଫଳରେ ବାୟୁମଣ୍ଡଳ ଭୂପୃଷ୍ଠରେ ଚାପ ପକାଏ। ନହେଲେ ପିଲାମାନେ, ବାୟୁମଣ୍ଡଳରେ ଫଳରେ ବାୟୁମଣ୍ଡଳଟା ଭୂପୃଷ୍ଠରେ କେମିତି ଚାପ ପକାଉଛି? ଯଦି ଓଜନ ଗ୍ୟାସୀୟ ପଦାର୍ଥର ଯଦି ଓଜନ ନଥିବ, ତେଣୁ ଚାପ କେମିତି ପକାଇବ? ମୋ କଥା ତ ବୁଝିବ ନା ବୁଝିବନି କୁହ? ତ ଆମ ଶରୀର ଉପରେ ମଧ୍ୟ ବାୟୁମଣ୍ଡଳର ଚାପ ପକାଇଥାଏ, ନୁହେଁ କି? ତେବେ ଶରୀର ମଧ୍ୟସ୍ଥ ବିପରୀତମୁଖୀ ବାୟୁଚାପ, ଶରୀର ମଧ୍ୟସ୍ଥ ବିପରୀତ କ'ଣ ବାୟୁ ମଧ୍ୟସ୍ଥ ବିପରୀତମୁଖୀ ବାୟୁଚାପ ଯୋଗୁଁ ଏହା ଆମକୁ ଜଣାପଡ଼େ ନାହିଁ। ଏଇ ଯେଉଁ ଚାପ ପଡ଼ୁଛି ବୋଲି ଆମକୁ ଜଣାପଡ଼େ ନାହିଁ। କାହିଁକି ନା ବିପରୀତ ଦିଗରୁ ଚାପ ପଡ଼ୁଛି, ଅର୍ଥାତ୍ ଏପଟରୁ ବି ଚାପ ପଡ଼ୁଛି, ଏପଟରୁ ଚାପ ପଡ଼ୁଛି, ମଝିରେ କିଏ ଅଛି? ଆମ ଶରୀର ଅଛି। ତ ଆକୁ ଜଣା ପଡ଼ୁଛି କି କ'ଣ? ସମତୁଲ ହୋଇ ରହିଯାଉଛି ଚାପଟି, କ'ଣ ସମତୁଲ ହୋଇ ରହିଯାଉଛି। କ୍ଲିଅର? ତାପରେ ଆସିଲା କ'ଣ ଆମର? ତାପରେ କ'ଣ କହୁଛି ଦେଖ, ସମୁଦ୍ର ପତ୍ତନରେ ବାୟୁର ଚାପ ସର୍ବାଧିକ। ସମୁଦ୍ର ପତ୍ତନରେ ବାୟୁର ଚାପ ସର୍ବାଧିକ ହୋଇଥାଏ ଏବଂ ଉଚ୍ଚତା ବଢ଼ିବା ସହ ବାୟୁ ପତଳା ହୋଇଥିବାରୁ ବାୟୁର ଚାପ ହ୍ରାସ ପାଇଥାଏ। ଯେତେ ଉଚ୍ଚତା ବୃଦ୍ଧି ପାଉଛି, ବାୟୁର କ'ଣ ବାୟୁର ବଢ଼ିବା ଅଂଶଟି କ'ଣ ହ୍ରାସ ପାଉଛି, ଅଥବା ବାୟୁର ମାନେ ବାୟୁଟା ପତଳା ହେଇଯାଉଛି। ବାୟୁ ପତଳା ହେଲା ପରେ ବାୟୁର ଚାପଟି କମିଯାଉଛି। ହେଲା, ତ କୌଣସି ସ୍ଥାନରେ 1 ବର୍ଗ ସେଣ୍ଟିମିଟର ପରିମିତି ଅଞ୍ଚଳରେ ବାୟୁମଣ୍ଡଳର ଶେଷ ସୀମା ପର୍ଯ୍ୟନ୍ତ ବିସ୍ତୃତ ବାୟୁ ସ୍ତମ୍ଭର ଓଜନକୁ ବାୟୁ ଚାପ ବୋଲି କୁହାଯାଏ। ପିଲାମାନେ, ବାୟୁ ଚାପ ଡେଫିନେସନ୍ ମନେ ରଖ। ଡେଫିନେସନ୍, ବାୟୁ ଚାପ କାହାକୁ କୁହାଯାଏ ନା କୌଣସି ସ୍ଥାନର 1 ବର୍ଗ ସେଣ୍ଟିମିଟର ପରିମିତ ଅଞ୍ଚଳରେ ବାୟୁମଣ୍ଡଳର ଶେଷ ସୀମା ପର୍ଯ୍ୟନ୍ତ ବିସ୍ତୃତ ବାୟୁସ୍ତମ୍ଭର ଓଜନକୁ, ବୁଝିପାରିଲ, ତାହାକୁ ବାୟୁଚାପ କୁହାଯାଏ। ମନେ ରହିଲା? ଆଉ ଥରେ କହିଦେଉଛି, କୌଣସି ସ୍ଥାନର 1 ବର୍ଗ ସେଣ୍ଟିମିଟର ପରିମିତି ଅଞ୍ଚଳରେ ବାୟୁମଣ୍ଡଳର ଶେଷ ସୀମା ପର୍ଯ୍ୟନ୍ତ ବିସ୍ତୃତ ବାୟୁସ୍ତମ୍ଭର ଓଜନକୁ ବାୟୁଚାପ ବୋଲି କୁହାଯାଇଥାଏ। ତ ସମୁଦ୍ର ପତ୍ତନରେ ବାୟୁଚାପ କେତେ ଥାଏ ପିଲାମାନେ? ଯେହେତୁ ସମୁଦ୍ର ପତ୍ତନରେ ବାୟୁଚାପ ସର୍ବାଧିକ, ତ କେତେ ଥାଏ? 1.05 କିଲୋଗ୍ରାମ। ମନେ ରହିଲା? ସମୁଦ୍ର ପତ୍ତନରେ ବାୟୁର ଚାପ କେତେରେ ନା 1.05 କିଲୋଗ୍ରାମ ଏବଂ ସମୁଦ୍ର ପତ୍ତନ ବାୟୁର ଚାପଟି ସର୍ବାଧିକ ହୋଇଥାଏ। ବୁଝିପାରିଲ? ତ ବାୟୁଚାପ ତାପମାତ୍ରା ଦ୍ୱାରା ବିଶେଷ ଭାବେ ପ୍ରଭାବିତ ହୋଇଥାଏ। ବାୟୁଚାପଟି ତାପମାତ୍ରା ଦ୍ୱାରା ହିଁ ପ୍ରଭାବିତ ହେବ। ଯେତେ ତାପମାତ୍ରା ପଡ଼ିବ, କ'ଣ ବାୟୁଟା ସେତେ ବହଳିଆ ବା ମୋଟା ଆକାର ରହିବ ଏବଂ ସିଏ ଅଧିକ ଚାପ ପକାଇବ। ଯେତେ ଉପରକୁ ଯିବ, ବାୟୁଟି ପତଳା ହେଇଯିବ ଏବଂ କ'ଣ ଚାପଟି ହ୍ରାସ ପାଇଯିବ। ତ ଉଷ୍ମ ବାୟୁ ହାଲୁକା ଯେହେତୁ କ'ଣ ପାଇଁ ନା ଆମର ୟା ପୂର୍ବରୁ କ'ଣ ପଡ଼ିଥିଲା? ସମୁଦ୍ର ଉପକୂଳ, ଦିନବେଳା ସମୁଦ୍ର ଉପକୂଳ ମାନେ ଆମର ଜଳଭାଗ ଠାରୁ ସ୍ଥଳଭାଗଟି ଅଧିକ ଗରମ ରହିଥାଏ। ତେଣୁ କ'ଣ ହେଇଛି? ସ୍ଥଳଭାଗର ବାୟୁ ଗୁଡ଼ିକ ଗରମ ତାପମାତ୍ରା ପାଇଁ ଗରମ ହେଇ କ'ଣ ଉପରକୁ ଉଠିଯିବେ। ଉପର ଉଠିଗଲା ଫଳରେ କ'ଣ ହେଇଯିବେ? କିଛି କିଛି ଫାଙ୍କା ସ୍ଥାନ ଅଧିକାର କରିବ। ସେ ଫାଙ୍କା ସ୍ଥାନକୁ ପୂରଣ କରିବା ପାଇଁ କ'ଣ ସେଇ ଜଳ ବା ସମୁଦ୍ର ଜଳଭାଗରୁ ସେ କ'ଣ ସେଇ ବାୟୁ ଗୁଡ଼ିକ, ଶୀତଳ ଜଳବାୟୁ ଗୁଡ଼ିକ ପ୍ରବାହିତ ହୋଇ ସ୍ଥଳଭାଗରେ ଆସି ମିଶିବ, ସେ ତା ସ୍ଥାନ ପୂରଣ କରିବ। କ୍ଲିଅର? ତ ତେଣୁ ଉଷ୍ମ ବାୟୁ ଗୁଡ଼ିକ ହାଲୁକା, ତେଣୁ ସେଠାରେ ବାୟୁଚାପ କମ୍ ହୋଇଥାଏ। ଶୀତଳ ବାୟୁ ଓଜନିଆ, ତେଣୁ ବାୟୁଚାପ ଅଧିକ ହୋଇଥାଏ। ଏକଥା ତୁମକୁ ଅଲରେଡ଼ି କହିଛି, ଠିକ୍ ଅଛି। ଗ୍ରୀଷ୍ମକାଳ ତାପମାତ୍ରା ଅଧିକ ଥିବାରୁ ବାୟୁଚାପ କମ୍ ହୋଇଥାଏ। କାହିଁକି ନା ବାୟୁ ଗୁଡ଼ିକ ହାଲୁକା ହୋଇଯିବ।
ବାୟୁ ଗୁଡ଼ିକ କ'ଣ ହେଇଯିବ? ହାଲୁକା। ତାପମାତ୍ରା ଅଧିକ ପାଇବ, ସେଟା ବାୟୁର ଆମ ତାପମାତ୍ରା ଟିକେ ଅଧିକ ହେଇଯିବ ଏବଂ ତାପମାତ୍ରା ଅଧିକ ହେଲେ କ'ଣ, ବାୟୁ ଗୁଡ଼ିକ ଯେଉଁଟା ଆର୍ଦ୍ରତା ଥିବ, ଠିକ୍ ଅଛି, ସିଏ କ'ଣ ହାଲୁକା ହେଇଯିବ। ଅଧିକ ତାପମାତ୍ରା ପାଇଲେ ହାଲୁକା ହେଇଯିବ। ହାଲୁକା ହେଇ କ'ଣ ଉପରକୁ ଉଠିଯିବ। ତେଣୁ ବାୟୁ ଚାପଟି ଯେତେ ଉପରକୁ ଉଠିବ, ବାୟୁଟି ଯେତେ ଉପରକୁ ଉଠିବ, ତାର ଚାପଟି ହ୍ରାସ ହେବ। କାହିଁକି ନା ବାୟୁର ସ୍ତରଟି ପତଳା ହେଇଯିବ। ଏକଥା ତୁମକୁ କହିକି ଆସିଲି। ଶୀତ ଋତୁରେ ତାପମାତ୍ରା କମ୍ ହେତୁ ବାୟୁଚାପ ବୃଦ୍ଧି ପାଇବ। କାହିଁକି ନା ଶୀତ ଦିନେ ଜଳୀୟ ଅଂଶ ଅଧିକ ରହିଥାଏ, ମାନେ କ'ଣ ଓଦା ଓଦା ରହିଥାଏ, ବାୟୁଟି ଓଦା ଓଦା ରହିଥିବ, ଜଳକଣା ତା ଭିତରେ ରହିଥିବ, ତେଣୁ କ'ଣ ବାୟୁ ଚାପଟି ଅଧିକ ପଡ଼ିବ। ହେଲା, ବାରୋମିଟର ବା ଚାପମାନ ଯନ୍ତ୍ର ଦ୍ୱାରା ବାୟୁ ଚାପ ନିର୍ଣ୍ଣୟ କରାଯାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ବାୟୁ ଚାପ କାହା ଦ୍ୱାରା ନିର୍ଣ୍ଣୟ କରାଯାଏ ନା ବାରୋମିଟର ବା ଚାପମାନ ଯନ୍ତ୍ର। ବାରୋମିଟର ବା ଚାପମାନ ଯନ୍ତ୍ର, ବୁଝିପାରିଲ? ଏଇଟା ତୁମକୁ ମୁଁ ଯେଉଁ ପୂର୍ବରୁ ସଣ୍ଡେରେ ତୁମମାନଙ୍କ ଲାଇଭ୍ କ୍ଲାସ୍ କରୁଥିଲି ଜିକେରେ, ଏଇ କଥା ତୁମକୁ ପଚାରିଥିଲି ନା ପିଲାମାନେ? ମୋହନ ଲେଙ୍କାରେ ତୁମକୁ ଏଇଟା ପଚାରିଥିଲି ବୋଧେ ନିଶ୍ଚୟ ଭାବରେ। ବାୟୁ ଚାପ କାହା ଦ୍ୱାରା ନିର୍ଣ୍ଣୟ କରିଥାଏ? ବାରୋମିଟର ତୁମମାନଙ୍କୁ କହିଥିଲି ବା ଚାପମାନ ଯନ୍ତ୍ର। କ୍ଲିଅର ବୁଝିହେଲା? ହେଲା, ତାପରେ ଆସି ପଢ଼ିବା। ଦେଖ, ପୃଥିବୀର ମୁଖ୍ୟ ଚାପ ବଳୟ। ଦେଖ, ପୃଥିବୀର ମୁଖ୍ୟ ଚାପ ବଳୟ କହିଲେ କ'ଣ ବୁଝିବ ନା ବାୟୁର ଚାପ ଅଧିକ ହେଲେ ଗୁରୁଚାପ ଓ କମ୍ ହେଲେ ଲଘୁଚାପ ହୋଇଥାଏ। ପିଲାମାନେ, ଏଇଟା ତୁମେ ଜାଣିଛ। ଯଦି ପିଲାମାନେ ବାୟୁର ଚାପ ଅଧିକ ହେବ, ତାହେଲେ ଗୁରୁଚାପ ହୋଇଥାଏ। ଯଦି ବାୟୁର ଚାପ କମ୍ ହେବ, ତାହେଲେ ଲଘୁଚାପ ହୋଇଥାଏ। ଏକଥା ତୁମେ ଜାଣିଛ। ବାୟୁର ଚାପ ଅଧିକ ହେଲେ ଗୁରୁଚାପ ହୋଇଥାଏ ଏବଂ କମ୍ ହେଲେ ଲଘୁଚାପ ହୋଇଥାଏ। ପୃଥିବୀ ପୃଷ୍ଠରେ ତାପମାତ୍ରା ଭିନ୍ନତା ଯୋଗୁଁ ବାୟୁଚାପର ପାର୍ଥକ୍ୟ ରହିଥାଏ। ଠିକ୍ ଭାବରେ ନାଇଁ କୁହ ଯେ ଯଦି ତାପମାତ୍ରା ବଢ଼ିଯିବ, ତାହେଲେ ବାୟୁଟି କ'ଣ ହେଇଯିବ? ବାୟୁଟି ହାଲୁକା ହେଇଯିବ, ଉପରକୁ ଉଠିଯିବ ଏବଂ ଚାପଟି କମିଯିବ। ଶୀତ ଦିନେ କ'ଣ ହେଇଯିବ? ବାୟୁଟିରେ ଜଳକଣା ଓ ଆର୍ଦ୍ରତା ରହିଥାଏ, କ'ଣ ବାୟୁଟି ଅଧିକ ଭାରି ହେଇଯିବ, ଓଜନିଆ ବିଶିଷ୍ଟ ହେଇଯିବ, ଯାହାଫଳରେ କ'ଣ ଚାପଟି ଅଧିକ ପକାଇବ। ବୁଝିବା ନା ବୁଝିଲାନି କୁହ? ତେଣୁ ବାୟୁ ଚାପ ବି ମଧ୍ୟ ପାର୍ଥକ୍ୟ ରହିବ ତାପମାତ୍ରାକୁ ଦେଖି। ତାପମାତ୍ରା ଅଧିକ ରହିଲେ ବାୟୁଟି ହାଲୁକା ହେଇଯିବ। ତାପମାତ୍ରା ଅଧିକ ରହିଲେ କ'ଣ? ତାପମାତ୍ରା ଅଧିକ ରହିଲେ ବାୟୁଟି କ'ଣ ଓଜନିଆ ହେଇଯିବ, ଯାହାଫଳରେ କ'ଣ ଓଜନିଆ ହେଇଗଲେ କ'ଣ ବାୟୁଚାପ ଅଧିକ ପଡ଼ିବ, ହାଲୁକା ହେଲେ ବାୟୁଚାପ କମ୍ ପଡ଼ିବ। ବୁଝିପାରିଲ? ଏହି ଦୃଷ୍ଟିରୁ ପୃଥିବୀକୁ ସାତଟି ଚାପ ବଳୟରେ ବିଭକ୍ତ କରାଯାଇଛି। ପିଲାମାନେ, ଏଇ ଯେଉଁ ତାପମାତ୍ରାରେ ଭିନ୍ନତା ଯୋଗୁଁ ବାୟୁଚାପ ଯେଉଁ ପାର୍ଥକ୍ୟ ରଖାଯାଇଛି ନା, ହେଲା ତ, ତାକୁ ସେଇ ଦୃଷ୍ଟିକୁ ରଖାଯାଇ ପୃଥିବୀକୁ ସାତଟି ଚାପ ବଳୟରେ ବିଭକ୍ତ କରାଯାଇଛି। ପ୍ରଥମେ ଆସିବା ନିରକ୍ଷୀୟ ଲଘୁଚାପ ବଳୟ। ନିରକ୍ଷୀୟ ଲଘୁଚାପ ବଳୟ ହେଲା। ମୁଁ ଏଇଟା ତୁମମାନଙ୍କୁ କହୁଛି ଏବଂ ଚିତ୍ର ମାଧ୍ୟମରେ ଦର୍ଶେଇ ମଧ୍ୟ। ଠିକ୍ ଅଛି, ଆଗେ ପଢ଼ିଦେବା। ଦେଖ, ୟାକୁ କ'ଣ କହୁଛି ନା ନିରକ୍ଷ ବୃତ୍ତର ଉଭୟ ପାର୍ଶ୍ୱରେ 5 ଡିଗ୍ରୀ ସମାକ୍ଷ ରେଖା ମଧ୍ୟରେ ବର୍ଷ ସାରା ସୂର୍ଯ୍ୟ କିରଣ ଲମ୍ବ ଭାବରେ ପଡ଼େ। ଫଳରେ ଏଠାରେ ତାପମାତ୍ରା ଅଧିକ ରହେ, ବାୟୁଚାପ ହ୍ରାସ ପାଏ। ଏହାକୁ ନିରକ୍ଷ ଲଘୁଚାପ ବଳୟ ବୋଲି କୁହାଯାଇଥାଏ। ଏଠାରେ ବାୟୁମଣ୍ଡଳ ଶାନ୍ତ ଆଉ ଚଳନ ଶୂନ୍ୟ ରହିଥାଏ। ତେଣୁ ଏହାକୁ ନିରକ୍ଷ ଶାନ୍ତ ବଳୟ କୁହାଯାଇଥାଏ। କାହିଁକି ନା ଶାନ୍ତ ଆଉ ଚଳନ ଶୂନ୍ୟ ହୋଇ ଏଠି ବାୟୁମଣ୍ଡଳ ରହିଥାଏ ବୋଲି ଏହାକୁ ନିରକ୍ଷ ଶାନ୍ତ ବଳୟ ବୋଲି କୁହାଯାଇଥାଏ। ଏ ଅଞ୍ଚଳରେ ପ୍ରାୟ ପ୍ରତିଦିନ ବୃଷ୍ଟିପାତ ହୋଇଥାଏ। କାହିଁକି? ତାପମାତ୍ରା କମ୍ ଥାଏ। ହେଲା, ଯେହେତୁ ତାପମାତ୍ରା ଆମ ତାପମାତ୍ରା ଏବଂ ଅଧିକ ରହିଥାଏ, ବାୟୁଚାପ ହ୍ରାସ ପାଇଥାଏ ପିଲାମାନେ ଏଠି। କାହିଁକି ନା ସୂର୍ଯ୍ୟ କିରଣଟି ଲମ୍ବ ଭାବରେ ପଡ଼ିଥାଏ। କେଉଁଠି ନା ଉଭୟ ପାର୍ଶ୍ୱରେ 5 ଡିଗ୍ରୀ ସମାକ୍ଷ ରେଖା ମଧ୍ୟରେ ବର୍ଷ ସାରା ସୂର୍ଯ୍ୟକିରଣ ପଡ଼ିଥାଏ। ମୁଁ ତୁମକୁ ଚିତ୍ର ମାଧ୍ୟମରେ ଦର୍ଶାଉଛି। ଏଇଠି ଚିତ୍ର ଦେଖ, ଲକ୍ଷ୍ୟ କର। ଏଇଟା ଦେଖ, ଲକ୍ଷ୍ୟ କର। ହେଲା, ଉଭୟ ପାର୍ଶ୍ୱରେ ଇଏ ଗୋଟେ ଦକ୍ଷ ଆମର କ'ଣ ଆମର ଏଇଟା ଉତ୍ତର ପାର୍ଶ୍ୱ, ଏଇଟା ହେଉଛି କ'ଣ ଦକ୍ଷିଣ ପାର୍ଶ୍ୱ। ହେଲା, ଏଇଟା ହେଉଛି ଉତ୍ତର ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ। ଉଭୟ ପାର୍ଶ୍ୱରେ 5 ଡିଗ୍ରୀ ସମାକ୍ଷ ରେଖା, 5 ଡିଗ୍ରୀ 5 ଡିଗ୍ରୀ ଅଛି ନା, ସମାକ୍ଷ ରେଖା ମଧ୍ୟରେ ଏଇଟା ଯେଉଁ ଧଳା କଲର୍ ଦିଆଯାଇଛି ଯେଉଁ ମଧ୍ୟରେ ଏଇ ସ୍ଥାନ କ'ଣ କୁହାଯିବ? ନିରକ୍ଷ ଲଘୁଚାପ ବଳୟ। କାହିଁକି ନା ସୂର୍ଯ୍ୟର ସୂର୍ଯ୍ୟ କିରଣ ଲମ୍ବ ଭାବରେ ପଡ଼ୁଛି। ଅର୍ଥାତ୍ ଦେଖ, ଏଇ ଅଂଶରେ ଦେଖ ଅଧିକ ତାପମାତ୍ରା ପଡ଼ୁଛି। କାହିଁକି? ଦେଖ, ସୂର୍ଯ୍ୟଟି ଲମ୍ବ ଭାବରେ ପଡ଼ୁଛି। ତେଣୁ ସୂର୍ଯ୍ୟ ଲମ୍ବ ଭାବରେ ପଡ଼େ, ସୂର୍ଯ୍ୟ କିରଣ ଦେଖ ଏଇ ଅଂଶରେ ଦେଖ ସବୁ ପୁରା ଫୁଲ୍ ପଡ଼ୁଛି ନା ନାହିଁ କୁହ? ସୂର୍ଯ୍ୟର କିରଣ ଫୁଲ୍ ପଡ଼ୁଛି ନା ପଡ଼ୁନି କୁହ? ବୁଝିପାରିଲ? ତେଣୁ ୟା କ'ଣ କୁହାଗଲା? ନିରକ୍ଷୀୟ ଲଘୁଚାପ ବଳୟ। କାହିଁକି ନା ଏଠାରେ ବାୟୁମଣ୍ଡଳ ଶାନ୍ତ ଆଉ ଚଳନ ଶୂନ୍ୟ ରହିଥାଏ। କ୍ଲିଅର? କ୍ଲିଅର? ତେବେ କ୍ୱେଶ୍ଚନ୍ ଆସିଗଲା, ନିରକ୍ଷୀୟ ଲଘୁଚାପ ବଳୟ ହେଲା ମାନେ କେଉଁଠାରେ ଦେଖାଯାଇଥାଏ ନା ନିରକ୍ଷ ଲଘୁଚାପ ଉଭୟ ପାର୍ଶ୍ୱ 5 ଡିଗ୍ରୀ ସମାକ୍ଷ ରେଖା ମଧ୍ୟରେ। କାହା ମଧ୍ୟରେ ଦେଖାଯାଇଥାଏ? 5 ଡିଗ୍ରୀ ସମାକ୍ଷ ରେଖା ମଧ୍ୟରେ ବର୍ଷ ସାରା ସୂର୍ଯ୍ୟ କିରଣ ଲମ୍ବ ଭାବରେ ପଡ଼େ, ହେଲା, ଏବଂ ସେଟା ତାପମାତ୍ରା ଅଧିକ ରହିଥାଏ। କାହିଁକି? ସୂର୍ଯ୍ୟ କିରଣ ତ ପୁରା ଫୁଲ୍ କ'ଣ ସେଇ ଲଘୁଚାପ ବଳୟ ଉପରେ ପଡ଼ିଲା, ତେଣୁ ତାପମାତ୍ରା ଅଧିକ ରହିବ ଏବଂ ବାୟୁର ଚାପଟି ହ୍ରାସ ପାଇବ, ଯାହାଫଳରେ କ'ଣ ସେଇଟା ବାୟୁମଣ୍ଡଳ ଶାନ୍ତ ରହିଥାଏ, ଚଳନଶୀଳ ରହିଥାଏ ଯୋଗୁଁ ସେଠି ନିରକ୍ଷ ଶାନ୍ତ ବଳୟ କୁହାଯାଇଥାଏ ତାକୁ। ବୁଝିପାରିଲ? ଖରେ ଆସିବା କ'ଣ? ଉପକ୍ରାନ୍ତୀୟ ଗୁରୁଚାପ ବଳୟ। ଉପକ୍ରାନ୍ତୀୟ ଗୁରୁଚାପ ବଳୟ କ'ଣ ପିଲାମାନେ? ନିରକ୍ଷ ଅଞ୍ଚଳର ଉର୍ଦ୍ଧ୍ୱଗାମୀ ବାୟୁ ଉଭୟ ଗୋଲାର୍ଦ୍ଧରେ ମେରୁ ଆଡ଼କୁ ଗତି କରେ, ଫଳରେ ଏହା ପ୍ରସାରିତ ହୋଇ ଶୀତଳ ଭାରୀ ହୋଇଥାଏ, ଶୀତଳ ଓ ଭାରୀ ହୋଇଥାଏ। ଏହି ଭାରୀ ବାୟୁ ଉତ୍ତର ଗୋଲାର୍ଦ୍ଧରେ ପ୍ରାୟ 25 ଡିଗ୍ରୀରୁ 35 ଡିଗ୍ରୀ ସମାକ୍ଷ ରେଖା ମଧ୍ୟରେ ନିମ୍ନଗାମୀ ହୁଏ, ଫଳରେ ଏ ଅଞ୍ଚଳରେ ଗୁରୁଚାପ ସୃଷ୍ଟି ହୋଇଥାଏ। ହେଲା ତ? ଅଧିକ ବାୟୁ ରହିଲେ ଗୁରୁଚାପ ହୋଇଥାଏ, ବାୟୁଚାପ ରହିଲେ ଗୁରୁଚାପ ହୋଇଥାଏ, କମ୍ ବାୟୁଚାପ ରହିଲେ କ'ଣ ଲଘୁଚାପ ହୋଇଥାଏ। ଏହାକୁ ଉପକ୍ରାନ୍ତୀୟ ଗୁରୁଚାପ ବଳୟ ବୋଲି କୁହାଯାଇଥାଏ। ଏ ଅଞ୍ଚଳରେ ବାୟୁ ସର୍ବଦା ନିମ୍ନଗାମୀ ହୋଇଥାଏ। ଏଠାରେ ବାୟୁର ପାର୍ଶ୍ୱ ପ୍ରବାହ ନଥାଏ, ଏଣୁ ଏହାକୁ ଉପକ୍ରାନ୍ତୀୟ ଶାନ୍ତ ବଳୟ ବୋଲି କୁହାଯାଏ। ମନେ ରହିଲା? ଉପକ୍ରାନ୍ତୀୟ ଶାନ୍ତ ବଳୟ ବୋଲି କୁହାଯାଇଥାଏ। ବୁଝିପାରିଲ? ଦେଖ, ଏଇଟା କେଉଁଠି ରହୁଛି? ଏଇଟା କେଉଁଠି ରହୁଛି? ଆମେ ଚିତ୍ର ଲକ୍ଷ୍ୟ କରିବା। ଚାଲ ଗୋଲାର୍ଦ୍ଧକୁ ଯିବା, ଉତ୍ତର ଗୋଲାର୍ଦ୍ଧ, ଦକ୍ଷିଣ ଗୋଲାର୍ଦ୍ଧକୁ ଯିବା। କେଉଁଠି ରହୁଛି କହିଲା ଯେ ଭାରୀ ବାୟୁ ଉତ୍ତର ଗୋଲାର୍ଦ୍ଧରେ ପ୍ରାୟ 25 ଡିଗ୍ରୀରୁ 35 ଡିଗ୍ରୀ ସମାକ୍ଷ ରେଖାରେ ମଧ୍ୟ ରହିଥାଏ, ନିମ୍ନଗାମୀ ହୋଇଥାଏ। ତେଣୁ ଉତ୍ତର ଗୋଲାର୍ଦ୍ଧରେ ମାନେ ଏଇଠୁ ଉତ୍ତର ଗୋଲାର୍ଦ୍ଧରେ 35ରୁ 25, ମାନେ ଏଇଟା, ବୁଝିଲ ପିଲାମାନେ? ଏଇଟା କ'ଣ? ଉପକ୍ରାନ୍ତୀୟ ଗୁରୁଚାପ ବଳୟ। ବୁଝିଲା ନାହିଁ କୁହ? ବୁଝିପାରିଲେ? ଲେଖାଯାଇ ଦେଖ, ଉପକ୍ରାନ୍ତୀୟ ଗୁରୁଚାପ ବଳୟ ମାନେ 35ରୁ 25, ମାନେ 25ରୁ 35। ଭଲ ଭାବରେ ଦେଖିନିଅ, ମୁଁ ଲିଭେଇ ଦେଉଛି, ଭଲ ଭାବରେ ଦେଖ। ଏଇଟା 25ରୁ 35, ତା ଭିତରେ ଏତିକି ଅଛି। ଏଇଟା ଯେଉଁ ଉପକ୍ରାନ୍ତୀୟ ବଳୟ, ବୁଝିପାରିଲ? ହେଲା। ତେଣୁ ଏହାକୁ ଆମର କ'ଣ କହୁଛି? ଆମର ଉପକ୍ରାନ୍ତୀୟ ଶାନ୍ତ ବଳୟ ବୋଲି କୁହାଯାଉଛି। କାହିଁକି ନା ଏଠିରେ ବାୟୁ ଗୁଡ଼ିକ ସର୍ବଦା ନିମ୍ନଗାମୀ ହୋଇଥାଏ। ବୁଝିପାରିଲ? ହେଲା। ତାପରେ ଆସିବା ଉପମେରୁ ଦେଶୀୟ ଲଘୁଚାପ ବଳୟ। ଉପମେରୁ ଦେଶୀୟ ଲଘୁଚାପ ବଳୟ କ'ଣ କହୁଛି ନା ପୃଥିବୀର ଆବର୍ତ୍ତନର ବେଗ ଦୁଇ ମେରୁବୃତ୍ତ ଅଞ୍ଚଳରେ ଅଧିକ ରହିଥାଏ। ଠିକ୍ ଅଛି? ମାନେ ପୃଥିବୀର ଆବର୍ତ୍ତନର ବେଗ, ଠିକ୍ ଅଛି, ଦୁଇ ମେରୁ ବୃତ୍ତ ଅଞ୍ଚଳରେ ଅଧିକ ରହିଥାଏ। ଏହି କାରଣରୁ ଉଭୟ ଗୋଲାର୍ଦ୍ଧରେ 60 ଡିଗ୍ରୀରୁ 70 ଡିଗ୍ରୀ ସମାକ୍ଷ ରେଖା ମଧ୍ୟରେ ବାୟୁ କ୍ରାନ୍ତୀୟ ଅଞ୍ଚଳ ଆଡ଼କୁ ବିକ୍ଷିପ୍ତ ହୋଇଯାଏ। ଫଳତଃ ଏହି ଅଞ୍ଚଳରେ ବାୟୁ ପତଳା ହୋଇ ଲଘୁଚାପ ସୃଷ୍ଟି କରେ। ତୁମକୁ କହିଲି ଯେ ବାୟୁଟି ଯଦି ପତଳା ହୋଇଯାଇଥାଏ, ତାହେଲେ ଲଘୁଚାପ ସୃଷ୍ଟି କରେ। ବାୟୁଟି ଯଦି କ'ଣ ବହଳିଆ ବା ଅଧିକ ରହିଥାଏ, ତାହେଲେ ଗୁରୁଚାପ ସୃଷ୍ଟି କରିଥାଏ। ଏହାକୁ ଉପମେରୁଦେଶୀୟ ଲଘୁଚାପ ବଳୟ ବୋଲି କୁହାଯାଇଥାଏ। ତେବେ କେଉଁ ଉପମେରୁଦେଶୀୟ ଲଘୁଚାପ ବଳୟ କେତେରୁ କେତେ ରହିଥାଏ ନା ଉତ୍ତର ଗୋଲାର୍ଦ୍ଧ 60 ଡିଗ୍ରୀରୁ 70 ଡିଗ୍ରୀ ସମାକ୍ଷ ରେଖା ମଧ୍ୟରେ ରହିଥାଏ। ତେବେ ଦେଖିଦେବା 60ରୁ 70, ଏଇଟା ପିଲାମାନେ ଏଇ ଚିତ୍ର ଦେଖିଦିଅ, 60ରୁ 70, ଏଇଠୁ 60ରୁ 70 ଏଇ ଭିତରେ ରହିଛି କ'ଣ? ଉପମେରୁ ଦେଶୀୟ ଲଘୁଚାପ ବଳୟ। ହେଲା, ଚିତ୍ରକୁ ଦେଖିପାରୁଛ? 60ରୁ 70 ଡିଗ୍ରୀ ସମାକ୍ଷ ରେଖା ମଧ୍ୟରେ ଉପମେରୁ ଦେଶୀୟ ଲଘୁଚାପ ବଳୟ ରହିଛି। କ୍ଲିଅର? ବୁଝିହେଲା? ତାପରେ ଆସିବା କ'ଣ? ମେରୁଦେଶୀୟ ଗୁରୁଚାପ ବଳୟ କ'ଣ ନା ମେରୁ ଅଞ୍ଚଳ ସର୍ବଦା ବରଫାଚ୍ଛନ୍ନ ରହିଥାଏ। ପିଲାମାନେ, ମେରୁ ଅଞ୍ଚଳରେ କ'ଣ ସୂର୍ଯ୍ୟ କିରଣ ସେଟା କ'ଣ ତିର୍ଯ୍ୟକ ଭାବରେ ପଡ଼ିଥାଏ। ତେଣୁ ସେଠାରେ କ'ଣ ହେଉଛି ନା ସେ ସର୍ବଦା ବରଫାଚ୍ଛନ୍ନ ରହିଥାଏ। ତେଣୁ ବାୟୁ ଶୀତଳ ଓଜନିଆ ହୋଇଥାଏ, ଫଳରେ ଏଠାରେ ଗୁରୁଚାପ ସୃଷ୍ଟି ହୋଇଥାଏ। କାହିଁକି ନା ବାୟୁ ଚାପଟି ଅଧିକ ଥାଏ, ତେଣୁ ଗୁରୁଚାପ ସୃଷ୍ଟି ହେଉଛି। ତେଣୁ ଉତ୍ତର ଗୋଲାର୍ଦ୍ଧରେ ଏହା ଉତ୍ତର ମେରୁଦେଶୀୟ ଗୁରୁଚାପ ବଳୟ, ଦକ୍ଷିଣ ଗୋଲାର୍ଦ୍ଧରେ ଏହା ଦକ୍ଷିଣ ମେରୁଦେଶୀୟ ଗୁରୁଚାପ ବଳୟ ନାମରେ ପରିଚିତ। ଦେଖ, ତୁମର ମେରୁମଣ୍ଡଳ ହେଲା, ଆମେ ମେରୁମଣ୍ଡଳ ଆମେ ପଢ଼ିଥିଲେ କ'ଣ ପୁରା ଉପରେ ଥିଲା, ଏଇଠି ଥିଲା। ତ ୟାକୁ କ'ଣ କୁହାଯାଉଛି? ଉତ୍ତର ପୂର୍ବ ମେରୁ ବାୟୁ। ଠିକ୍ ଅଛି। ତେଣୁ ଏଇଟା ଉତ୍ତର ମେରୁଦେଶୀୟ ଗୁରୁଚାପ ବଳୟ କୁହାଯାଉଛି। ତଳେ କ'ଣ ଦକ୍ଷିଣ, ତେଣୁ ଏଟାକୁ କ'ଣ କହୁଛି? ଦକ୍ଷିଣ ଦେଶୀୟ ଗୁରୁଚାପ ବଳୟ। ଏଇ ଧଳା ଅଂଶକୁ ଦକ୍ଷିଣ ମେରୁ ଦେଶୀୟ ଗୁରୁଚାପ ବଳୟ ବୋଲି କୁହାଯାଉଛି। ତେଣୁ କାହିଁକି ଦକ୍ଷିଣ ଉତ୍ତର କୁହାଗଲା? ଯେହେତୁ ସେ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ, ତେଣୁ ତାକୁ ଉତ୍ତର ମେରୁ ଦେଶୀୟ ଗୁରୁଚାପ ବଳୟ ବୋଲି କୁହାଯାଉଛି। ଇଏ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ, ତାକୁ ଦକ୍ଷିଣ ମେରୁ ଦେଶୀୟ ଗୁରୁଚାପ ବଳୟ ବୋଲି କୁହାଯାଉଛି। କ୍ଲିଅର? ବୁଝିପାରିଲ? ବୁଝିଗଲଣି କୁହ, ବୁଝିପାରିଲ?
ତାପରେ ବାୟୁ ପ୍ରବାହ ବିଷୟରେ ଆମେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ଏଇଠି କିଛି କଥା ଦିଆଯାଇଥିଲା, ଏଇଟାକୁ ଆମେ ଛାଡ଼ି ଦେଇଗଲେ। ଏଇଟା ଗୋଟେ କିଛି ଜାଣିବା ପାଇଁ କଥା ଦେଇଥିଲା। ଦେଖ, ବାୟୁଚାପକୁ ମିଲିବାର ଏକକରେ ପ୍ରକାଶ କରାଯାଏ। ମନେ ରଖ, ବାୟୁଚାପକୁ ମିଲିବାର ଏକକରେ ପ୍ରକାଶ କରାଯାଏ। ସମୁଦ୍ର ପତ୍ତନରେ ବାୟୁଚାପ 1013 ମିଲିବାର। ସମୁଦ୍ର ପତ୍ତନରେ ବାୟୁଚାପ କେତେ? 1013 ମିଲିବାର। ଠିକ୍ ଅଛି। ଏହା ବାୟୁମଣ୍ଡଳ ସ୍ୱାଭାବିକ ବାୟୁଚାପ ହେଲା, ବାୟୁମଣ୍ଡଳର ସ୍ୱାଭାବିକ ବାୟୁଚାପ ହେଲା। ତେଣୁ ବାୟୁଚାପକୁ କେଉଁଥିରେ ପ୍ରକାଶ କରାଯାଏ? ମିଲିବାର ଏକକରେ ପ୍ରକାଶ କରାଯାଇଥାଏ। ସମୁଦ୍ର ପତନ ବାୟୁଚାପ କେତେ? 1013 ମିଲିବାର। ମନେ ରହିଲା? ଠିକ୍ ଅଛି। କ୍ଲାସଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଅ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କର। ଠିକ୍, ଧନ୍ୟବାଦ। ପରବର୍ତ୍ତୀ କ୍ଲାସରେ ଦେଖା ହେବା।